କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଥିବା ପେଦଲଡ଼ା ପଞ୍ଚାୟତ ଏ ଜାଗଗୁଡ଼ା ଗାଁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କୋଠା ବିପଦ ସଂକୁଳ ଅବସ୍ଥାରେ ଚାଲି ଆସିଛି। ନୂତନ ସ୍ଥାନରେ ବିଦ୍ୟାଳୟର ନିର୍ମାଣ ପାଇଁ ପୂର୍ବ ସରକାରଙ୍କ 5Tରେ 10 ମାସ ତଳେ 60 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଜମି ଚିହ୍ନଟ ହୋଇପାରୁନାହିଁ। ଅଞ୍ଚଳର ପିଲା ପାଠ ପଢ଼ିବାକୁ 1958 ମସିହାରୁ ସ୍କୁଲ ସ୍ଥାପନ ହୋଇଥିଲା। ସ୍କୁଲରେ ଥିବା ଚାରୋଟି କୋଠରୀ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ରହିଛି। ବର୍ତ୍ତମାନ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 125 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସ୍କୁଲ ରହିଥିବା ଜମିର ପଟ୍ଟା ଗାଁର ଜଣେ ଆଦିବାସୀ ଲୋକଙ୍କ ନାମରେ ରହିଥିବାରୁ ସେଠାରେ ନୂତନ ସ୍କୁଲ କୋଠା ନିର୍ମାଣ ନ କରି ଗାଁ ପାଖ ଏକ ସରକାରୀ ଜମିରେ କରିବାକୁ ଆର୍ଆଇ ଜମି ଚିହ୍ନଟ କରିଥିଲେ। ତେବେ ଏହି ଜମି ସ୍ଥାନୀୟ ଲୋକଙ୍କ ଦଖଲରେ ଥିବାରୁ ନିର୍ମାଣ କରିବା ପାଇଁ ମନା କରିଦେଇଥିଲେ। ସମସ୍ୟାର ସମାଧାନ ପାଇଁ ଅନେକ ଥର ସ୍ଥାନୀୟ ସରପଞ୍ଚ ଶେଖର କଣ୍ଡାଗିରି, ବିଡିଓ ଅବିନାଶ ବିଶ୍ୱଜିତ ସେଠୀ, ତହସିଲଦାର ସୋନାଲି ପାତ୍ର, ଆଇଆଇସି ପ୍ରସନ୍ନ କୁମାର ମିଶ୍ର ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଈଶ୍ୱରଚନ୍ଦ୍ର ମୁଦୁଲିଙ୍କ ଉପସ୍ଥିତିରେ ସ୍କୁଲ ପରିଚାଳନା କମିଟି ସଦସ୍ୟ ଓ ଶିକ୍ଷକଙ୍କ ସହିତ ବସି ମିଟିଂ କରାଯାଇଥିଲା। ତେବେ ସଫଳ ମିଳିପାରି ନାହିଁ। ଶନିବାର ଦିନ ସ୍ଥାନୀୟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ପବିତ୍ର ସାଉନ୍ତାଙ୍କ ଉପସ୍ଥିତିରେ ଅଭିଭାବକ, ସ୍କୁଲ ପରିଚାଳନା କମିଟି ସଦସ୍ୟ, ସରପଞ୍ଚ, ଶିକ୍ଷକ, ବ୍ଲକ ବିଜେଡି ସଭାପତି ବାଲା ନାଗ, କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କଟି ଓ ବ୍ଲକ ପ୍ରଶାସନ ଦୀର୍ଘ ସମୟ ପର୍ଯ୍ୟନ୍ତ ଏନେଇ ଆଲୋଚନା କରିଥିଲେ। କେଉଁଠି ସ୍କୁଲ ନିର୍ମାଣ କରାଯିବ ସ୍ଥିର ହୋଇପାରିଲା ନାହିଁ। ଅନ୍ୟପକ୍ଷରେ ଗାଁ ପାଖରେ ଥିବା ବିକ୍ରମପୁର ଗାଁରେ ଏଥିପାଇଁ ଏକ ପ୍ରକାର ଜମି ଚିହ୍ନଟ କରାଯାଇଛି, ଯାହାକୁ ବିକ୍ରମପୁର ଗ୍ରାମବାସୀ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶେଷ ନିଷ୍ପତ୍ତି ନିଆଯାଇ ପାରିନାହିଁ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।